ଆମେରିକାର ଟ୍ରିକ୍ ଏବେ ଆମେରିକା ଉପରେ ହିଁ ଭାରି ପଡ଼ିଛି। ତାଲିବାନୀଙ୍କ ହାତରେ ଲାଗିଛି ଏମିତି ହତିଆର, ଯେଉଁଥିରେ ଆମେରିକା ସାହାଯ୍ୟକାରୀଙ୍କୁ ସହଜରେ ଖୋଜିପାରିବେ ତାଲିବାନୀ। 20 ବର୍ଷ ଭିତରେ ଆମେରିକା ଯେଉଁ ଡେଟା ନେଇଥିଲା, ତାହା ପାଇସାରିଛନ୍ତି ତାଲିବାନୀ, ଯେଉଁଥିପାଇଁ ଏବେ ଆମେରିକା ସାହାଯ୍ୟକାରୀଙ୍କୁ ଖୁବ୍ ସହଜରେ ଚିହ୍ନଟ କରାଯାଇପାରିବ ଆଉ ଆଫଗାନିସ୍ତାନ ଭିତରେ ରହିପାରିବେନି ସେମାନେ। ତେବେ ପୂର୍ବ 20 ବର୍ଷ ହେଲା ଆଫଗାନରେ ଯେତେ ଆମେରିକା ସାହାଯ୍ୟକାରୀ ଏବଂ ତାଙ୍କ ପରିବାର ଲୋକ ରହୁଥିଲେ, ସେ ସମସ୍ତଙ୍କ ବାୟୋମେଟ୍ରିକ୍ ସଂଗ୍ରହ କରାଯାଇଥିଲା, ଯାହାକୁ ଏବେ ଅସ୍ତ୍ର କରିଛନ୍ତି ତାଲିବାନୀ। ପ୍ରାୟ 15 ଲକ୍ଷରୁ ଅଧିକ ଲୋକଙ୍କ ବାୟୋମେଟ୍ରିକ୍ ତାଲିକା ଏବେ ସେମାନଙ୍କ ହାତରେ ଲାଗିଛି ବୋଲି ଆମେରିକା ସେନା ବି ସୂଚନା ଦେଇଛି। ତେବେ ଆମେରିକା କାହିଁକି ଏମିତି ଏକ ସମ୍ବେଦନଶୀଳ ତାଲିକା ପ୍ରସ୍ତୁତ କରିଥିଲା, ତାର ଉତ୍ତର କାହା ପାଖରେ ନାହିଁ। ଆଉ ଯଦି ଏମିତି ଏକ ଡାଟା ଥିଲା, ତେବେ ଆମେରିକା ସେନାଠାରୁ ଆଜିର ଏହି ଡିଜିଟାଲ ଯୁଗରେ କେମିତି ତାଲିବାନୀମାନେ ହାତେଇଲେ, ତାକୁ ନେଇ ସନ୍ଦେହ ଉପୁଜିଛି। ଅନ୍ୟପକ୍ଷରେ ସଫେଇ ଦେବାକୁ ଯାଇ ଆମେରିକା ଏକ ଭିନ୍ନ ଉତ୍ତର ରଖିଛି। ଆଫଗାନରେ ରହୁଥିବା ଆମେରିକୀୟଙ୍କୁ ଶୀଘ୍ର ଚିହ୍ନଟ କରିବା ପାଇଁ ଆମେରିକା ପକ୍ଷରୁ ଏହି ପ୍ରକ୍ରିୟା ଲାଗୁ କରାଯାଇଥିବା କୁହାଯାଇଛି। ତେଣୁ ଏବେ ଯଦି ଆଫଗାନରେ ରହୁଥିବା ଲୋକଙ୍କର ଏହି ଡେଟା ପାଇଁ କିଛି ସମସ୍ୟା ହୁଏ, ତେବେ କିଏ ଦାୟୀ ରହିବ, ବିଶ୍ୱ ସମୁଦାୟ ବି ପ୍ରଶ୍ନ କରିଛନ୍ତି। ହେଲେ ଆମେରିକା ଏ ଦାୟିତ୍ୱ ତୁଲାଇବା ପାଇଁ କିଛି ପଦକ୍ଷେପ ନେବ କି ନା, ତାହା ସମୟ ସାପେକ୍ଷ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।